ନିକେ ବଲାଙ୍ଗୀର GST ଅଫିସରୁ ଯେ ନୋଟିସ୍ ଆସିଛି, ହଁ, ଉପରେ ଯେନ୍ ଜଣେଇଛନ୍, ଥାନାରେ ଜଣେଇଛନ୍, ଆଗକେ କାଣା କର୍ମୁ ବୋଲି ଆପଣମାନେ ବିଚାର କରିଛନ୍?
ଦେଖୁନ୍ ଆଜ୍ଞା, ଯେନ୍ GST ହେଇଛି ଆମ ବଲାଙ୍ଗୀର 28 ତାରିଖ, ଆଉ ଆମକୁ ଇ ବାବଦରେ ଆମେ କିଛି ନାଇଁ ଜାନି। ଆମକୁ ନ୍ୟାୟ ମିଲୁ, ଆଉ ଯିଏ ଜାଲିଆତି କରିଛେ ତାହାକେ ତୁରନ୍ତ ଗିରଫ କରାଯାଉ, ଆଉ ଆମକୁ ନ୍ୟାୟ ମିଲୁ। ଆଉ ଯଦି ନେଇ ନ୍ୟାୟ ମିଳିଲା, ସରକାର ଯେନ୍ଟା କରିବେ ସେଟା ଆମେ ଗରିବ ଲୋକ ଆଉ କାଣା କରମୁ, ଆଉ କେନ୍ତେ କି ନ୍ୟାୟ ମିଲବା ସେଟା ଆମକୁ ନ୍ୟାୟ ଦଉ।
ଆଜ୍ଞା, ଆପଣ ଯେନ୍ GSTରେ ଆପଣଙ୍କର ନୋଟିସ୍ ହେଲା, ଆପଣମାନେ କେନ୍ତେ ଜାଣିଲେ ଯେ ଆପଣଙ୍କର ଏଇ ନୋଟିସ୍ ହେଲା, ଆଉ ଏଥିରେ ଇ ଉପରେ ଆପଣ କାଣା କହିବେ?
ଆଜ୍ଞା, ଏଇଟା ତ ଆମେ ଅଚାନକ ଆସିଗଲା ନୋଟିସ୍, ଆମେ ବି ନାଇଁ ସୁର ପାଇଥାଇ, ଇଆଡ଼େ ସିଆଡ଼େ କାମ କଥା ଯାଇଥିଲୁ। ବଲାଙ୍ଗୀରରୁ ଆସିଥିଲେ, ଚାରିଟା ଆଜ୍ଞା ଆଇଥିଲେ ବୋଲେରୋ ଗାଡ଼ିଟି ବସିକରି, ଆଉ ଏଟା ଆମକୁ ଡାକିକରି ପଚରାଲେ, ବାବୁ ତୁମ ନାଁରେ କେନ୍ କେନ୍ କମ୍ପାନୀ ଫମ୍ପାନୀ ଖୋଲିଛ କି କେନେ ସାମିଲ ହେଇଛ କାଁ ବୋଲିକରି କହିଲେ। ତାପରେ ଆମେ ବୋଇଲୁ, ନାଇଁ ତ ଆଜ୍ଞା, ଆମେ କାହିଁ ନାଇଁ ଇଟା ସାମିଲ ନାଇଁ ହେଇ ବୋଇଲୁ। ତୁମ ନାଁରେ କମ୍ପାନୀ ଚାଲିଛେ ଆର୍ ତୁମ ନାଁରେ ଏତେ ଏତେ ଟଙ୍କା, କୋଟି କୋଟି ଟଙ୍କା GST ଲାଗିଛେ ବୋଇଲେ, ତୁମେ ଏଇଟା ଜାଣିଛ କାଁ ବୋଇଲେ, ନାଇଁ ସାର୍, ଆମେ ତ କିଛି ନାଇଁ ଜାନି ବୋଲିକରି କହିଲୁ। ତାରପରେ କିଛି ନାଇଁ ଜାନି ବୋଲେ, ତୁମେ ଡକୁମେଣ୍ଟ ପତ୍ର କାହା କାହାକେ ଦେଇଥିଲ କି କେନ୍ତା କରି ସେଇଟା ହେଲା ବୋଇଲେ, ତୁମେ କାହା କାହାକେ ଦେଇଥିଲ କାଁ ବୋଇଲେ, ହଁ ସାର୍, ଦେଇଥିଲୁ ଗୋଟେ ଡକୁମେଣ୍ଟ ପତ୍ର, ଗୋଟେ ଆମର ଗାଁ ପିଲା ଗୋଟେ ସେନେ କାମ କରୁଥିଲା ଗୋଟେ ସଂସ୍ଥାରେ ଯେ ବୋଲେ ସେ ସଂସ୍ଥାରେ ଦେଇଥିଲୁ, ସେନୁ ହେଇକରି ସେଟା ଲାଗିছে ବୋଲିକରି କହିଲେ ସାର୍।
ଯେ ଆଗରୁ ଆପଣମାନେ କିଛି ନୋଟିସ୍?
ନାଇଁ, ମୁଁ କିଛି ନୋଟିସ୍ ଫୋଟିସ୍ ନାଇଁ ଆସି, ଡାଇରେକ୍ଟ ଧରିକରି ସେ ଆଜ୍ଞା ମାନେ ଆଇଲେ, ଗୋଟେ ଫର୍ମ ଦେଇଛନ୍ ମୋତେ, ଏଟା ମୁଁ ରଖିଛେଁ।
ଯେ ଏବେ ନୋଟିସ୍ ହେଲା ପରେ ପରିବାରରେ କେନ୍ତା?
ପରିବାର ଲୋକ ଆଜ୍ଞା, ଆମର ଆର୍ ଖାଇବାର ପିଇବାର ଠିକ୍ ନାଇଁ ନ, ରନ୍ଧା ବଢ଼ା ବି ଠିକ୍ ନାଇଁ। ତାର ସତ୍ତ୍ୱେ ଆମର ପଡ଼ାବାସୀ ଦେଖିକରି ବି ଯେ ଯେନ୍ତା ଯେନ୍ତା କହୁଛନ୍ କହୁଛନ୍, ଆରୁ ମନ ଦୁଃଖ ଲାଗୁଛେ, ବହୁତ ଖରାପ ଲାଗୁଛେ।
ବର୍ତ୍ତମାନ ଆପଣ କାଣା କରୁଛନ୍?
ମୁଇଁ ବୋଲି ମଜୁରୀ କାମ କରସି ଆଜ୍ଞା, ଯେତେବେଲେ ଯେନ୍ତା କାମ କରସି, ଆର୍ ତୋରା ଧାନ ଦୁଆ ପଲା ଦୁଆ ସବୁ କାମ ଜାନିଛେଁ, କରି କୁରା କରି ଆମ ପରିବାର ଚଲାସି।
ଯେ ଆପଣଙ୍କର ଗାଁର ଯେନ୍ ସେ ଭାଇ ଯେନ୍ ଆପଣଙ୍କୁ କହିଲେ, ସେ ଆପଣଙ୍କୁ କିଛି ନାଇଁ ବୁଝେଇ ଆର୍ ଆପଣ କେନ୍ତା ଡକୁମେଣ୍ଟ କଲେ?
କିଛି ନାଇଁ ବୋଲେ ସାଙ୍ଗସାଥି ହେଇକରି ଥିଲୁ ଆଜ୍ଞା। ସେ ମୋତେ ବୋଇଲେ କି ନାଇଁ, ସେ ମିଶନ ଶକ୍ତିକେ ଦେଖିକରି ମୁଇଁ ବି ବିଶ୍ୱାସ କଲି। ସେ କହିଲେ କି ନାଇଁ ଏନ୍ତା ଏନ୍ତା।
ବଲାଙ୍ଗୀରରୁ ଡୁଙ୍ଗୁରିପାଲି, ଡୁଙ୍ଗୁରିପାଲିନୁ ବିନକା, ଇହାଦେ ଗରିବ ଶ୍ରେଣୀର ଲୋକମାନଙ୍କ ନିକେ ଦୁର୍ନୀତି, ଖାଲି ଦୁର୍ନୀତି। ଇହାଦେ ଗରିବ ଶ୍ରେଣୀର ଲୋକମାନେ ଯେନ୍ GST ହରଣ ଭନାରେ ପଡ଼ିଛନ୍, ତାକୁ କେବେ ନ୍ୟାୟ ମିଲବା ଆର୍ ଯେ ପ୍ରକୃତରେ ଯାର ମାଷ୍ଟର ମାଇଣ୍ଡ ସେ କେବେ ସାମ୍ନାକେ ଆଇବା, ଇଟା ଦେଖବାର କେ ବାକି ରହିଲା। କ୍ୟାମେରା ପର୍ସନ ମଞ୍ଜରୀଙ୍କର ସହିତ ମୁଇଁ ଅର୍କିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍।